ଅମାନିଆଙ୍କ ପାଇଁ ଲକଡାଉନ ପରିଣାମ ଭୋଗୁଛନ୍ତି ଗ୍ରାମାଞ୍ଚଳର ନିରୀହ ଲୋକେ। ଏଭଳି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ବାସିନ୍ଦା। ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଗାଁର କିଛି ଚାଷୀ ନିଜ ବିଲରେ ଅମଳ କରିଥିବା ପନିପରିବା ବିକ୍ରି କରିବା ପାଇଁ 10 କିଲୋମିଟର ଚାଲି ଚାଲି ବଜାରକୁ ଆସୁଛନ୍ତି। ପୁଣି 12ଟାରେ ପ୍ରଚଣ୍ଡ ଖରାରେ ଚାଲି ଚାଲି ଫେରୁଛନ୍ତି। କିଛି ଅମାନିଆଙ୍କ ପାଇଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି।
ଶାଗ ଲଗାଇଲୁ ସେ କାରଲା, ଜହ୍ନି, କୁଣ୍ଡା ଆମେ ରଖିଲୁ ଅଛି, ନ ଆସିଲେ କରି ଆମେ କେମିତି କରି ଚଲବୁ? ଲକଡାଉନ ହେଲା আছে। I ତାସ ଆନଲେ ତ ଟୋକି ପିଲାମାନକେ ପଶବୁ ବାବୁ। ଏତ୍କି ତାସ ଆନଲେ ଚାଉଳ ମାଣ୍ଡିଆ କମାନି କରି କରି ତାକୁ ମନକେ ନେଇ କରି ଖୁଆଇବାଟା ବାବୁ। ଏଇଟା ବିକ୍ରି ହେଲେ ତ ଆନି କରି ନେଇ କରି ଖୁଆଇବୁ ତାକୁ ମନକେ।
ତ ଆଇବୁ ଅଛି, ଆମେ ଗରିବ ଲୋକ, আমি না হলে চলকে পারলু নেই, হ্যাঁ, ସବୁ ଚଲକେ ପାରଲୁ ନାଇଁ। ଆଇବା ତ ଗାଡ଼ି ଘୋଡ଼ା ସାଙ୍ଗେ ଆଇବୁ ଅଛି, ଅଟୋ ଫଟୋ ସାଙ୍ଗେ ଆଇବୁ ଅଛି, କାମ କରିବୁ ଅଛି, ଯିବା ଥାଇ ଚାଲି ଚାଲି ଟିକେ ଯିବୁ ଅଛି, ବତରା ସିଉନି 12ଟା ଥାଇ ଯିବୁ ଅଛି। ଲୋକ ସବୁ ଗଲି ସବୁ ନା ମାନବେ ଆର୍।
ପଲ୍ଲୀରୁ ଦିଲ୍ଲୀ ଯାଏଁ ଆମେ ସମସ୍ତେ କଟକଣାକୁ ମାନିବାକୁ ପଡ଼ିବ। ଆଉ ଏ ଭିତରେ ନିରୀହ ସାଧାରଣ ଲୋକ, ଏବେ ଧରି ନିଅନ୍ତୁ ଆମର ପନିପରିବା ବିକିବା ଲୋକ, କ୍ଷୀର ବିକିବା ଲୋକ, ଦିନ ମଜୁରିଆ, କୁଲି, ଶ୍ରମିକ, ଏମିତି ଅନେକ ସହରକୁ ନ ଆସିଲେ ସେମାନଙ୍କର ପେଟ ପାଟଣା ଚଳିବ ନାହିଁ। ସେମାନେ ଅସୁବିଧା ଭୋଗୁଛନ୍ତି। ସେମାନେ ବି ଭାବୁଛନ୍ତି ଯଦି ସମସ୍ତେ ଆମେ ଏଇ କରୋନା କଟକଣାକୁ ମାନିକି କରୋନାକୁ ଆମେ ଦୂରେଇ ଦେଇପାରିବା, ତ ଆଗାମୀ ଦିନ ଆସନ୍ତାକାଲି ଆମ ପାଇଁ ସୁଖ ଆଉ ସମୃଦ୍ଧି ଦିନ ଆସିବ।